ଯେଉଁ ପରମେଶ୍ୱର ଆମମାନଙ୍କୁ ରକ୍ତରେ କିଣିଛନ୍ତି, ସେ ସୈନ୍ୟାଧିପତି ପିତା ଈଶ୍ୱରଙ୍କ ବହୁମୂଲ୍ୟ ପ୍ରେମ ନାମରେ ମୋର ଆଜିର ଭିଡ଼ିଓ ପାଇଁ ଧନ୍ୟବାଦ ଦିଏ, ନମସ୍କାର ଜଣାଏ, ଆନ୍ତରିକ ନମସ୍କାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କିଛି ଦିନ ହେଲା ଆମ ସମ୍ମିଳନୀର ବିଭିନ୍ନ ବିଜ୍ଞାପନ, ମନୋନୟନ, ପୁଣି କାର୍ଯ୍ୟନିର୍ବାହିକା ବୈଠକ ବିଷୟରେ କହି ଆସୁଛି। ତ ଆଜି ବି ଏକ ସୁନ୍ଦର ସୁସମାଚାର ବା ସମ୍ବାଦ ନେଇ ଆସିଛି। ଆମ ସମସ୍ତଙ୍କ ଜାଣିବାର ଅଧିକାର ରହିଛି, ଯାହାଙ୍କର ୟୁଟ୍ୟୁବ ଚ୍ୟାନେଲ ଆମ ସମ୍ମିଳନୀ ଆମ ଖବର, ଅର୍ଥାତ୍ ପୁନଚିନ୍ତନ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆମମାନେ ଅନେକ ସମ୍ବାଦ ଆମ ସମ୍ମିଳନୀ ଖବର ଜାଣିପାରୁଛୁ। ତେଣୁ ଆସନ୍ତୁ, ଆଜି ମୁଁ କହିବା ପାଇଁ ଚାହେଁ ଯେ ଏ 2024-25 ବର୍ଷ ପାଇଁ ନବ ନିର୍ବାଚିତ ହୋଇଥିବା ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ବିଭିନ୍ନ ଆଉ ଦାୟିତ୍ୱ ଭାର ଦେଇଥିବା ଆଉ ସମସ୍ତ ବିଷୟକୁ ମୁଁ ପ୍ରକାଶ କରିବା ପାଇଁ ଚାହେଁ। ପ୍ରଭୁ ଅନୁଗ୍ରହ କରିଛନ୍ତି, ସମ୍ମିଳନୀ ପାଇଁ ପ୍ରେମ ପ୍ରକାଶ କରିଛନ୍ତି। ତ କିଏ କାହାକୁ କୋଉ ଦାୟିତ୍ୱ ଦିଆଯାଇଛି, ତା ଆଜି ନିର୍ବାଚନ ହେଇଛି ଆମ ସମ୍ମିଳନୀ ଆମ ଖବର। ତେଣୁ ମୁଁ ନିଶ୍ଚିତ ଭାବେ କହିବା ପାଇଁ ଚାହେଁ, ସଣ୍ଡେ ସ୍କୁଲ ସମିତି 2024-25 ବର୍ଷ ପାଇଁ ଆଉ ପ୍ରଭୁ କାହାକୁ କୋଉ ଦାୟିତ୍ୱ ଦେଇଛି, ତାହା ମୁଁ ବର୍ତ୍ତମାନ ପଢିବା ପାଇଁ ଚାହେଁ ବା ପ୍ରକାଶ କରିବା ପାଇଁ ଚାହେଁ। ଦେଖନ୍ତୁ ବା ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ। ତ ସଭାପତି ଭାବରେ ସୁଜିତ କୁମାର ଲିମା, ରାୟଗଡ଼ା ମଣ୍ଡଳୀର ପ୍ରଭୁଙ୍କ ଦାସଙ୍କୁ ଏ ବର୍ଷ ଦାୟିତ୍ୱ ଦିଆଯାଇଛି। ପୁଣି ସହସଭାପତି ଭାବରେ ଯାହାକି ପ୍ରତାପ କୁମାର ଆଉ ଲାଞ୍ଜିପଦର ଶାଖା ସମାଜର ପ୍ରିୟ ଦାସଙ୍କୁ ଏ ବର୍ଷ ଦାୟିତ୍ୱ ଦିଆଯାଇଛି। ସେ ପ୍ରକାର ପ୍ରଭୁ ଅନୁଗ୍ରହ କରି ସମ୍ପାଦକ ଭାବରେ ଇସାକ ପରିଛା, ଗଣ୍ଡାହାତୀ ଶାଖା ମଣ୍ଡଳୀର ପ୍ରିୟ ଦାସଙ୍କୁ ପ୍ରଭୁ ସଣ୍ଡେ ସ୍କୁଲ ସମିତି ସମ୍ମିଳନୀର ଆଉ କାର୍ଯ୍ୟଭାର ଦାୟିତ୍ୱ ଦେଇଛନ୍ତି। ପୁଣି ଦେଖିପାରୁଛୁ, ସମ୍ପାଦକ ଭାବରେ ଆଉ ବିଜୟ କୁମାର ବୀର, ରାମଗିରି ଆଉ ମଣ୍ଡଳୀର ଦାସଙ୍କୁ ପ୍ରଭୁ ଏ ବର୍ଷ ଦାୟିତ୍ୱ ଭାର ଦେଇଛନ୍ତି। ସେ ପ୍ରକାରେ କୋଷାଧ୍ୟକ୍ଷ ପଦ, ଯାହାକି ସିମିୟନ କରାଡ଼, ଟିକାମାଳ ଶାଖା ମଣ୍ଡଳୀର ପ୍ରଭୁଙ୍କ ଦାସଙ୍କୁ ଦାୟିତ୍ୱ ଦିଆଯାଇଛି। ପୁଣି ତାରସକର୍ମୀ ଭାବରେ ସକୋଷାଧ୍ୟକ୍ଷ ରୋହେଲ ଲିମା, ଖ୍ରୀଷ୍ଟପୁର। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ଏ ବର୍ଷ ନୂଆ ନୂଆ ଲୋକମାନଙ୍କୁ ପ୍ରଭୁ ଆଣିଛନ୍ତି। ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ସେଇ ପ୍ରକାର ଆମେ ଦେଖିପାରୁଛୁ, ପାଠ ଟୀକା ଭାବରେ ପ୍ରଭୁକୁ ଦାୟିତ୍ୱ ଦେଇଛନ୍ତି ପ୍ରଭୁଙ୍କ ଦାସ ବିମଳ କୁମାର ଲିମା, ବଡ଼ଦେଉଳା। ଏହା ବି ନାରାୟଣପୁର ମଣ୍ଡଳୀର ଏକ ଶାଖା ଅଟେ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତେଣୁ ଏ ବର୍ଷ ମୁଁ ବିଶ୍ୱାସ କରେ, ନାରାୟଣପୁର ମଣ୍ଡଳୀର ଦାୟିତ୍ୱ ବହୁତ ରହିଅଛି ଆଉ ସଣ୍ଡେ ସ୍କୁଲ ସମିତି ପାଇଁ। ପରୀକ୍ଷାଟି ସମ୍ପାଦକ ଭାବରେ ଆଉ ଶତାବ୍ଦୀ ମଣ୍ଡଳୀର ପ୍ରିୟ ଦାସ, ପ୍ରଭୁଙ୍କ ଦାସ, ଯାହାଙ୍କ ନାମ ହେଉଛି ପ୍ରବୀଣ କୁମାର ନାୟକ, ବଡ଼ପଦା ଅଟେ। ତେଣୁ ପ୍ରଭୁ ତାଙ୍କୁ, ସେ ଜଣେ ଶିକ୍ଷକ ଅଟନ୍ତି ଆଉ ଏଇ ସମସ୍ତ ଦାୟିତ୍ୱ ଦେଇଛନ୍ତି। ତେଣୁ ସେ ନିଶ୍ଚିତ ଭାବେ ସେ ପରୀକ୍ଷକ ଭାବରେ ପ୍ରଭୁ ତାଙ୍କୁ ନିର୍ବାଚନ କରିଛନ୍ତି। ପ୍ରଭୁ ଏ ସମସ୍ତ ଦାସମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଅନୁରୋଧ କରିବା ପାଇଁ ଚାହେଁ, ଦୟାପୂର୍ବକ ଆଉ ସଣ୍ଡେ ସ୍କୁଲ ସମିତିର ଉନ୍ନତି ଉଦ୍ୟୋଗୀ ନିମନ୍ତେ ଆଉ ନିସ୍ୱାର୍ଥପରତା ନିମନ୍ତେ କାର୍ଯ୍ୟ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଯାହାକି ପ୍ରାର୍ଥନା କରିବା। ତେଣୁ ମୁଁ ଅନୁରୋଧ କରେ, ସମସ୍ତେ ପ୍ରାର୍ଥନା, ଏଇ କାର୍ଯ୍ୟକାରୀମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଆଜିର ଭିଡ଼ିଓରେ ଆମେ ପ୍ରତ୍ୟେକ ଜାଣିଲୁ। ଯଦି ଆଉ କିଛି ପ୍ରୋଗ୍ରାମ ବିଷୟ ଆସେ ବା ମୁଁ ଖବର ପାଏ, ନିଶ୍ଚିତ ଭାବେ ମୁଁ ଜଣା କରିବା ଚେଷ୍ଟା କରିବି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ଯେ କୌଣସି ମଣ୍ଡଳୀ କିମ୍ବା ସମାଜ ମାନଙ୍କର କିଛି ପ୍ରୋଗ୍ରାମ ହୁଏ, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ନିଶ୍ଚିତ ଭାବରେ ପ୍ରୋଗ୍ରାମ ବିଷୟରେ ପୂର୍ବ ପ୍ରସ୍ତୁତି ଜଣାଇବା ନିମନ୍ତେ ଚେଷ୍ଟା କରିବି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଭିଡ଼ିଓ ପାଇଁ ମୋ ପାଇଁ ପ୍ରାର୍ଥନା କରିବେ। ଧନ୍ୟବାଦ। ରହିଲି, ପୁନର୍ବାର ନମସ୍କାର।